ଆମେମାନେ ଏବେ ବାହାରିବୁ ଆଉ 15 ମିନିଟ୍ ପରେ, ଆମର ଫଟୋସୁଟ୍ ଅଛି। Du hast diese Foto geschickt in WhatsApp, ନା? କୁକୁ ପାପାର ରାସ୍ତାରେ ଝଗଡ଼ା ବି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ଏମାନେ ଦୁଇ ଜଣ କ'ଣ ହେଉଛନ୍ତି। ଆଣ୍ଡ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା କୁହନ୍ତୁ, ଏଇଟା କ'ଣ ହେଇଥିବ? ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଜି ହେଉଛି ସାଟରଡେ। ମୁଁ ଲାଷ୍ଟ ସଣ୍ଡେରେ ବ୍ଲଗ୍ କରିଥିଲି, ତାପରଠାରୁ ପୁରା ଗୋଟେ ୱିକ୍ ପଳେଇଲା, ମୁଁ କିଛି ବି ବ୍ଲଗ୍ କରିନି, ଯାହା ଏଡ଼ିଟ୍ କରିକି ପକେଇଥିଲି, କାହିଁକି ନା ବିଲକୁଲ ବି ସମୟ ହେଉନି ଗାଇସ୍। ଅଫିସରେ ବହୁତ କାମ ରହୁଛି, ତାପରେ କୁକୁ ଆସିଲା ପରେ ସନ୍ଧ୍ୟା ହେଇଯାଉଛି, ଆଉ ସେ ମୁଡ଼୍ ରହୁନି ଭିଡ଼ିଓ କରିବାକୁ, ସେଥିପାଇଁ I am ସରି। ତ ଆଜି ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଯେଉଁ କହିଥିଲି ଆମର ଫଟୋସୁଟ୍ ଯେଉଁଟା କ୍ୟାନସେଲ୍ ହେଇଯାଇଥିଲା, ଆଉଟଡୋର୍ ଫଟୋସୁଟ୍, ତ ସେଇଟାର ଯେଉଁ ପୋଷ୍ଟପୋନ୍ କରିଥିଲି, ଆପଣ ଯଦି ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ, ଲାଷ୍ଟ ଟୁ ଲାଷ୍ଟ ମାନେ ଦୁଇ ଚାରିଟା ପୂର୍ବ ଭିଡ଼ିଓ, ତ ସେଇଟା ଆଜି ଅଛି। ଆପଏଣ୍ଟମେଣ୍ଟ ଆଜି ଥିଲା 30ରେ। ତ ଆମେମାନେ ଏବେ ବାହାରିବୁ ଆଉ 15 ମିନିଟ୍ ପରେ, ଆମର ଫଟୋସୁଟ୍ ଅଛି। ଆଣ୍ଡ ଫଟୋସୁଟ୍ରେ କେମିତି କ'ଣ ହେଉଛି, ଯଦି ସେ ଫଟୋଗ୍ରାଫର ଆଲାଉ କଲେ ମୋତେ ରେକର୍ଡ଼ କରିବାକୁ, ମୁଁ ନିହାତି ରେକର୍ଡ଼ କରିବି, ନହେଲେ ମୁଁ ଆପଣଙ୍କ ସହିତ ଫଟୋ ସେୟାର କରିଦେବି। ଓନ୍ଲି 30 ମିନିଟ୍ସର ଫଟୋସୁଟ୍ ଅଛି, କାହିଁକିନା ବହୁତ ପୁରା ପ୍ୟାକ୍ ଅଛି ଆପଏଣ୍ଟମେଣ୍ଟ ତାଙ୍କ ପାଖରେ। ସୋ ଏହା ହେଉଛି କଥା। ଆଣ୍ଡ ମୁଁ ଏମିତି ବିଚ୍ରେ ପିନ୍ଧିଛି ଏଇଟା, କୁକୁ ପିନ୍ଧିଛି ବ୍ରାଉନ୍ କଲର୍ର, କୁକୁକୁ ଦେଖେଇବି। ଆଣ୍ଡ ଇଏ ଏମିତିଆ କଲର୍ର ପିନ୍ଧିଛନ୍ତି। ସୋ that and ମୁଁ ନେଲ୍ ବି ମୋର କରିଛି। ସୋ କାହିଁକିନା ସେ କହିଥିଲେ କି ସିମ୍ପଲ୍ ବିଚ୍ କଲର୍ରେ ହିଁ ରହିବ ଥେମ୍ଟା, ତ ସେଥିପାଇଁ କି କୁକୁ ବ୍ରାଉନ୍ ରହିବ। କୁକୁ ବ୍ରାଉନ୍ ତ ପୁରାପୁରି ବ୍ରାଉନ୍ ନୁହେଁ, ବଟ୍ ହଁ, ଆପଣ ଦେଖିଲେ କହିବେ। ତ ବାକି ଆଜି ସକାଳୁ ମୁଁ ଆଳୁ ପୁରୀ କରିଥିଲି ଆଉ ଛୋଲେ କରିଥିଲି, ତାକୁ ବି କିଛି ରେକର୍ଡ଼ କରିପାରିନି। ଭାବିଲି କରିବି ବୋଲିକି, ପୁଣି କୁକୁ ତ ଜାଣିଛନ୍ତି ଯାହା କରୁଥିଲା, ଆଉ ମୁଁ ସେ ଗେଟଅପ୍ରେ ନଥିଲି, ଗେଟଅପ୍ ଇନ୍ the sense ମୁଁ ସେ ଅବସ୍ଥାରେ ନଥିଲି, କାହିଁକିନା ସେ 50 ଥର ଆସିକି ମୋତେ ଟାଣୁଥିଲା କି ଆସ ଏପଟକୁ, ପୁଣି ଟିକେ ସମୟ ପରେ କାନ୍ଦୁଥିଲା। ସୋ ସେଥିପାଇଁ ମୁଁ ଆଉ କିଛି ରେକର୍ଡ଼ ବି କରିପାରିଲିନି। ତ ମୁଁ ଭାବିଲି ରେଡ଼ି ହେଇକି ଏକାଥରେ ଆପଣମାନଙ୍କ ସହିତ ସେୟାର କରିବି, କଥା ହେବି। ସୋ I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଣ୍ଡ ମୋ କୁକିକି ଦେଖନ୍ତୁ। କୁକି, where is your, ଦେଖନ୍ତୁ ଏମିତି ମୋତେ ଟାଣୁଛି। Kuki, where is your new dress? ସିଏ ପୁରା ଅଲଗା ମୁଡ଼୍ରେ ଅଛି, ଦେଖେଇବି ତାକୁ ଆପଣଙ୍କୁ। ଆଣ୍ଡ I Hope ଆପଣମାନେ ବହୁତ ବଢ଼ିଆରେ ଥିବେ, ଆପଣଙ୍କୁ ମୋର ପୁରୁଣା ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୁଁ କେମିତି ଦେଖାହେଉଛି ଆପଣ ସିଓର କମେଣ୍ଟ କରିପାରିବେ। ସୋ ଗାଇଜ୍, ଆମେମାନେ ବାହାରି ଯାଇଛୁ ବହୁତ ଜଲ୍ଦି, ଟାଇମ୍ ହେଇଗଲାଣି। ଆଣ୍ଡ କୁକୁ ପାପା ପଛରେ ଆସୁଛନ୍ତି। ଆଣ୍ଡ ଏତେ ଥଣ୍ଡା ହେଉଛି, 6 ଡିଗ୍ରୀ ଅଛି। ମୁଁ ନା ଚପଲ କ'ଣ ପିନ୍ଧିଛି, ଜୋତା କ'ଣ ପିନ୍ଧିଛି ଦେଖନ୍ତୁ। ଫଟୋସୁଟ୍ କରିବି ବୋଲିକି ମାନେ ଥଣ୍ଡାକୁ ବି ସହିଯାଉଛି। ମୁଁ ଏଇଟା ପିନ୍ଧିକି ଆସିଛି। କୁକି, ୱେଟ୍, କୁକି, ବାର୍ତ୍ତା। ସୋ ଗାଇଜ୍, ଆମେ ଟ୍ରେନ୍ର ଅପେକ୍ଷାରେ ଅଛୁ ଆଣ୍ଡ ଥଣ୍ଡା ହେଉଛି, କିନ୍ତୁ ଫଟୋସୁଟ୍ କରି ଆଉ କୁକୁର ମାଇଣ୍ଡକୁ ପୁରା ଖୁସି କରାହେଉଛି, ନହେଲେ ସେ କେଉଁ ମୁହୂର୍ତ୍ତରେ ବି କାନ୍ଦିପାରେ।
ପୁରା ଖୁସି କରିକି ରଖା ହଉଛି।
ଆମ ପାଖରେ ବେଶୀ ସମୟ ନାହିଁ।
କୁକୁ।
ଆଉ ସେ ଗୋଟେ ମିନିଟ୍ ବି ଷ୍ଟପ୍ ହେଉନି।
Okay, the train is coming.
And ଆପଣଙ୍କୁ ଲାଗୁଥିବ ଏ ସୂର୍ଯ୍ୟଙ୍କୁ ଦେଖିକି, ସେ ଯେଉଁ କଡ଼ରେ ଦେଖାଯାଉଛନ୍ତି, ଲାଗୁଥିବ ଯେ ୱାଓ, ଜର୍ମାନୀରେ ଖରା ହେଉଛି। ଟେମ୍ପରେଚର ଅଛି 5 ଡିଗ୍ରିସ୍, 5 ୟା 6। ଆଣ୍ଡ ଆମ ଟ୍ରେନ୍ ପଳେଇ ଆସିଲା, ଟ୍ରେନ୍ ମାନେ ଟ୍ରାମ୍। ସୋ ଗାଇଜ୍, ଆମେମାନେ ଆସି ପହଞ୍ଚି ଯାଇଛୁ ବହୁତ ଷ୍ଟ୍ରଗଲ୍ କରିକି। କୁକୁର ଅଧା ରାସ୍ତାରୁ କହିଲା
ବନି।
କାଖ ହବ ବୋଲି। ଆଣ୍ଡ ଏଇଟା ହେଉଛି ସେ ଫଟୋ ଷ୍ଟୁଡ଼ିଓ, ମୁଁ ଆପଣଙ୍କୁ ଟିକେ ବାହାରୁ ଦେଖାଇ ଦେଉଛି।
ଏଇଠି କୁକୁର 14 ଦିନର ଫଟୋ ସୁଟ୍ ହେଇଥିଲା। ସୋ ଚାଲନ୍ତୁ। ହ୍ୟାଲୋ, ବ୍ୟାଗ୍ ଏଇଠି ରଖିଦେବା। Okay, let's go. Oh, schön.
Ja. Ich, aber automatisch
Oh, das ist sehr schön. Du hast diese Foto geschickt in WhatsApp, ne? Im Status.
Ja, genau.
A few moments later.
So guys, ଆମର ଫଟୋସୁଟ୍ ସରିଗଲା। ଯାହା ବି ରେକର୍ଡ଼ କରିଥିଲି ଆପଣଙ୍କୁ ପକେଇଦେବି ସ୍ପିଡ଼ରେ। କୁକୁ ଯାହା ହେଉଥିଲା ବିଲିଭ୍ କରିବେନି, ଫିର୍ ବି ଫଟୋ ଆସିବ ମଙ୍ଗଳବାର ଦିନ, ଆପଣଙ୍କ ସହିତ ନିହାତି ସେୟାର କରିବି। ଆଣ୍ଡ ଆକୁ ଦେଖନ୍ତୁ, ତାକୁ ଆପା ନାହିଁ। ସୋ ଗାଇଜ୍, ଆମେମାନେ ଆସି ଘରେ ପହଞ୍ଚି ଗଲୁ। ଓନ୍ଲି 30 ମିନିଟ୍ସର ଫଟୋସୁଟ୍ ଥିଲା ଆଣ୍ଡ ସେଇଥିରେ କୁକୁର ଯାହା ବି ଥିଲା ପାପା କୁକୁ ପାପାର ରାସ୍ତାରେ ଝଗଡ଼ା ବି ହେଇଗଲା। କୁକୁ ପାପା ଏବେ ଫ୍ରେଣ୍ଡ ହେଇଛନ୍ତି। ତାକୁ ପଚାରୁଛନ୍ତି ଫଟୋ। ସେ ତମ ସେ କୁକୁ ସେ ଡ୍ରେସ୍ରେ ଲଗେଇଲାଣି କଲର୍। ଧନ, ତମ ଆଖି ଆଗରେ କଲର୍ ଲଗାଉଛି, ତମ ମୁହଁରେ କଲର୍ ଲଗାଉଛି ସେ। ଶୁଣ ଶୁଣ, ସେ କଲର୍କୁ ସବୁ ପୁରେଇ ଦିଅ। ପାପା, ଶୁଣ ତ, କୁଆଡ଼େ ଯାଉଛ?
Yes, mama.
ମାମା ପାପା ଥକି ଯାଇଛନ୍ତି।
Yes, mama. ମାଲୋ।
ତମେ ଫଟୋ
ସେଠି ଏତେ ମାଲେ କରିକି ଆସିଲେ ପରା।
ମାଲେ ମାନେ ରଙ୍ଗ, କଲର୍ ଦବା ଯେ। ତମେ କୁହ ତ, କୁକୁର କ'ଣ ଥିଲା? ସେ ପାଣି ପିଇ ଦିଅନ୍ତୁ। କ'ଣ ଥିଲା କୁକୁର?
କୁକୁ ସହିତ ମୋର 30 minutes high intensive training ଥିଲା। ହିଟ୍ କାର୍ଡ଼ିଓ ପୁରା ହେଲା, ରନିଂ ହେଲା, ଉଠକ ବୈଠକ ହେଲା।
ଆଉ ସେ ଫଟୋ ସୁଟ୍ରେ କ'ଣ କଲ?
ହଁ? ସବୁଥିରେ ତ ନାଇଁ, ସେ ତ ସବୁ ଜାଣିଛି ଆଉ she knows everything. Last time she was ସେ ଯାଇଥିଲା ସେଠିକି ଫଟୋ ସୁଟ୍ କରିବା ପାଇଁ ଯେତେବେଳେ ସେ ଥିଲା କେତେ ସପ୍ତାହରେ ନା 14 ଡେଜ୍ର ଥିଲା।
14 ଡେଜ୍ର। ତାପରେ 2 ବର୍ଷ ପରେ ଯାଇଛି।
2 ବର୍ଷ ପରେ ଏବେ ଗଲା, କିନ୍ତୁ ସେ ଜାଣିଛି, ସବୁ ଜାଣିଛି ସେ। ଦେଖ, ଏମିତି ଆଖି କରୁଛି ଯେମିତି she knows everything. Yes mama, yes mama.
ମାନେ ମୁଁ କହି ବି ପାରିବିନି, ମାନେ ସେଇ ଜିନିଷଟା ନା ଏକ୍ସପ୍ଲେନ୍ କରିହେବନି। ପଛରେ ଗୋଟେ କ୍ୟାମେରାମ୍ୟାନ୍ ଦରକାର।
ଥିଲା ତ କ୍ୟାମେରା।
କିଏ ପଛରେ କ୍ୟାମେରା ମ୍ୟାନ୍ ଦରକାର। କ୍ୟାମେରା ମୁଁ ରେକର୍ଡ଼ ଥୋଡ଼ି ନା କରି। କୁକୁ ଯାହା କରୁଛି ମୋ ସହିତ, ସେ ପୁରା ଦୌଡ଼ଉଛି, ଲିଟରାଲି ଦୌଡ଼ଉଛି। ହଁ, ଫଟୋ ସୁଟ୍ରେ ଯାହା ବି ହେଇଥିଲା ଆପଣ ଦେଖିଦେବେ, ମୁଁ ପକେଇଦେବି। ଆଉ ବାକି କୁକୁର ଏଇଟା ଆସିଛି ଖ୍ରୀଷ୍ଟମାସ ଟ୍ରି ତାର। ଏଇଟା ଏମିତି ସେ ନିଜେ ଏଇଟା ଲଗେଇବ ତ ସେଇଟା ଲଗେଇଛି, ମାମା ଓ କୁକୁ ମିଶିକି ଲଗେଇଛି। ସୋ ଏଇଠି ମୁଁ ଏଇଟା ଟାଙ୍ଗିଛି ସୋ that ତା ହାଇଟ୍ରେ ସେଗୁଡ଼ା ସବୁ ବାହାର କରିଛି। ଆଣ୍ଡ ଏଠି ଜିପର ଅଛି, ତ ଏଠି ସେ ଲଗାଉଛି। ତାକୁ ପଚାରିବା ସାନ୍ଟା କୋଉଟା ଆଉ ସ୍ନୋମ୍ୟାନ୍ କୋଉଟା, ସେ କହିବ। Wo ist die Santa? Wo? Das ist die Christmas tree. Warte. Wo ist die Santa? Where is Santa? Heck. ମାମା ବାହାର କରିବନି। Here is the Santa. Und wo ist the snowman? କୋଉଠି snowman କୋଉଠି ମାମା? ସେ ନା ସବୁ ବାହାର କରିବ। ଆଟଲିଷ୍ଟ କୋଉଠି ତ ଏନଗେଜ ରହୁଛି। Langsam, ଧୀରେ ଧୀରେ, ଧୀରେ ଧୀରେ କୁକି, ଧୀରେ ଧୀରେ, ଧୀରେ ଧୀରେ ମାମା। ସୋ ଗାଇସ୍, ମୁଁ ଯାଏ ଡ୍ରେସ୍ ଚେଞ୍ଜ କରେ, ଯାହା ବି ମୁଁ ମେକଅପ୍ କରିଛି ତାକୁ ୱାଇପ୍ କରେ, କାହିଁକିନା ଏ ରେଡ଼୍ ଲିପଷ୍ଟିକ୍ଟା ଲାଗିଯାଉଛି।
ତ ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି, ଚାଲନ୍ତୁ। ଗାଇଜ୍, ଆମର ୱିକେଣ୍ଡ କେମିତି ଚାଲିଛି ଦେଖନ୍ତୁ। କୁକୁ ପାପା ମୁହଁ ଖୋଲି ପାରିବେନି ସେଇଠୁ, ଆଣ୍ଡ କୁକୁ ଲୁଚିକି ଦେଖିବ ପାପା ଅଛନ୍ତି ନା ନାହାନ୍ତି। ମାମା, where is papa?
I'm here.
Papa, where is papa?
I'm here.
You don't know? Here. ଆଉ ମୁଁ ଏଇଠି ବସିଛି, ରିଲ୍ ଦେଖୁଛି।
ପାପା ଗୋଟେ ଭିଡ଼ିଓ।
ମୁଁ 5 ଦିନ ହେଲାଣି ରିଲ୍ ଦେଖିନଥିଲି ବୋଲି ରିଲ୍ ଦେଖୁଛି।
ପାପା ଗୋଟେ 14 ମିନିଟ୍ ଭିଡ଼ିଓ ଦେଖିପାରୁନାହାନ୍ତି।
ପାପା ଦେଖିବାକୁ ଚାହୁଁଛନ୍ତି ମହିନ୍ଦ୍ରାର XEV, ଯୋଉଟା ନ୍ୟୁ ଆସିଛି, ବଟ୍ କୁକୁ ଦେଖିବାକୁ ଦଉନି। ସୋ ଗାଇଜ୍, ମୁଁ ରୋଷେଇ ଘରକୁ ପଳେଇ ଆସିଲି ଆଣ୍ଡ ଆମେ ମା ଝିଅ ଆକ୍ଚୁଆଲି ପଳେଇ ଆଇଲୁ। ମୋ ଝିଅ ଏଠି, ସେ ବି ତାର ପଳେଇ ଆଇଲା ସେଇଟା ଦେଖିବ ବୋଲି। ତ କୁକୁର ଏଠି ଟିକେ ଗୋଟେ ପିଠା କରୁଛି ଆଉ ତାକୁ ପାସ୍ତା, ଏବେ ପାସ୍ତାକୁ ତାକୁ ଟିକେ ପାଣିରେ ବତୁରାଇବାକୁ ପଡ଼ିବ, ଦେନ୍ ଗରମ କରିକି ତାକୁ ଦେଲା ବେଳକୁ ନା ତା ଭୋକ ହେଇଯାଇଥିବ। ତ ତାକୁ ଗୋଟେ ପିଠା ଆଣ୍ଡ ଟିକେ ଜାମ୍ ଖୁଆଇଦେବି। ଆଣ୍ଡ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଓକେ, ସୋ ଗାଇଜ୍, ଏଇଟା କୁହନ୍ତୁ ଏଇଟା କ'ଣ ହେଇଥିବ? ଏଇଟା ଦେଖନ୍ତୁ ଆଣ୍ଡ ଏଇଟା କହିବେ ମୋତେ କ'ଣ। ମୁଁ କହି ତ ଦେବି ଏବେ, ତ ଆପଣ ଜାଣିପାରିବେ। ସୋ ଏଇଟା ହେଉଛି ଆମର କଖାରୁ, ଜର୍ମାନୀର କଖାରୁ। ଏମିତିଆ କଖାରୁ ମିଳେ ଆମର ଏଇଠି ଆଣ୍ଡ ବହୁତ ହି କ୍ୟୁଟ୍ ଲାଗେ। ଏମିତି ଛୋଟ ଛୋଟ ହିଁ ମିଳେ, ମାନେ ପୁରା ବଡ଼ ବାଲା ଯେମିତି ଆମର ଓଡ଼ିଶାରେ ମିଳେ ନା, ଇଣ୍ଡିଆରେ ଯେମିତି ମିଳେ, ସେମିତିଆ ମିଳେନି। ତାଠୁ ଟିକେ ଛୋଟର ମିଳେ, ଏଡ଼ିକି ଏଡ଼ିକି ସାଇଜ୍ର। ବଟ୍ ଏଇଟା ମୋଷ୍ଟଲି କମନ୍, ଏଇଟା ହିଁ ମିଳେ। ଆଣ୍ଡ ସବୁଠୁ ବେଷ୍ଟ କଥା ହେଉଛି, ସବୁଠୁ ବେଷ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି, ଏଥିରେ ବହୁତ କମ୍ ମଞ୍ଜି ଅଛି। ଆଇଦର ତଳପଟେ ମଞ୍ଜି ଥିବ ୟା ତ ଉପର ପଟେ ମଞ୍ଜି ଥିବ ଆଣ୍ଡ ବାକି କେଉଁଠି ମଞ୍ଜି ନାହିଁ। ଆଣ୍ଡ ଏ କଖାରୁଟା ବହୁତ ହି ଟେଷ୍ଟି ଲାଗେ। ନର୍ମାଲି ମୋତେ କଖାରୁ ବହୁତ ପସନ୍ଦ। ମୁଁ କୁକୁର ଖିଚଡ଼ିରେ ପକାଏ, ବଟ୍ ମୁଁ ବି ଖାଏ କଖାରୁ ଭର୍ତ୍ତା, କଖାରୁର ଡାଲମା ସବୁ କରିକି ଖାଏ। ତ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଧର ଏଇଠୁ କଟ୍ କଲି ନା, ଓକେ। ସୋ ଆପଣ ଦେଖନ୍ତୁ, ଏଇଟା ହେଉଛି ତାର ମଞ୍ଜି, ଠିକ୍ ଅଛି? ଏଇଟା ହେଉଛି ମଞ୍ଜି। ତ ଏଇଟା ତଳ ଲୋୟର ପାର୍ଟରେ ଅଛି ମଞ୍ଜିଟା ଆଣ୍ଡ ସେ ମଞ୍ଜିଟା ଏଇଠି ସରିଗଲା, ଆଉ ନାହିଁ। ମୁଁ ଆଉ ଗୋଟେ କଟ୍ କରିବି। ଓ, ମଞ୍ଜି ଅଛି। ୟେସ୍, ମୁଁ ଟିକେ ବେଶିକା କଟ୍ କରିଦେଲି। ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି କଖାରୁ ଆଣ୍ଡ ଆ ପରଠାରୁ ମଞ୍ଜି ନାହିଁ। ସୋ ଏଇ ପାର୍ଟରେ ହିଁ ଓନ୍ଲି ମଞ୍ଜି ଥିଲା, ଏତିକି ପାର୍ଟରେ ମଞ୍ଜି ଥିଲା। ଆଣ୍ଡ ଏଇ ମଞ୍ଜି ଗୁଡ଼ା ବହୁତ କମ୍ ମଞ୍ଜି, ବହୁତ ମାନେ ବହୁତ ହିଁ କମ୍। ସୋ ୟେସ୍, ଦେଖିଲେ ତ? ଏଇଟା ମୁଁ କାଟି ଦେଖିବେ। ୟେସ୍ ମାମା। ସୋ ଗାଇଜ୍, ଦେଖନ୍ତୁ, ପୁରା ମ୍ୟାଙ୍ଗୋ ପରିକା ଦେଖାଯାଉଛି। ତ ଏମିତିଆ କଖାରୁ ମିଳେ। ସୋ ଦେଖିଲେ ତ କଖାରୁ, ଏଇଟା ହେଉଛି କଖାରୁ ଆଣ୍ଡ ରିଏଲି ବହୁତ ଟେଷ୍ଟି ଲାଗେ, ବଢ଼ିଆ ମିଠା ଲାଗେ। କଖାରୁ ଆଳୁ ଭଜା ବି କେବଳ ଭଲ ଲାଗେ, କଖାରୁ ଭର୍ତ୍ତା ବଢ଼ିଆ ଲାଗେ, ସବୁଥିରେ ବଢ଼ିଆ ଲାଗେ, ଡାଲମାରେ ପକାଇଲେ ବଢ଼ିଆ ଲାଗେ, ସବୁଥିରେ ବଢ଼ିଆ ଲାଗେ। ଆଣ୍ଡ ଏଇ ପାର୍ଟଟାରେ ହିଁ କେବଳ ମଞ୍ଜି ଏମିତି ହିଁ ଅଛି ଆଣ୍ଡ ଏପଟେ ନାହିଁ। ସୋ ମୋ ମମିଙ୍କୁ ବହୁତ ପସନ୍ଦ ଏ କଖାରୁ। ତ ମୁଁ ଓଡ଼ିଶା ଯେତେବେଳେ ଯାଇଥିଲି, ସେତେବେଳେ ନେଇକି ଯାଇଥିଲି ତାଙ୍କ ପାଇଁକି। ସେ ସବୁବେଳେ ଦେଖିଲେ କହିବେ, "କଖାରୁ ଦେଖା, କଖାରୁ ଦେଖା, ତୁ ଆଣେ, ମୁଁ ମଞ୍ଜି ପକେଇବି।" ବଟ୍ ପକେଇଥିଲେ, ହେଲାନି, ଗଛ ହେଲାନି। ସୋ ୟା, ମୁଁ ହେଲେ ଆପଣଙ୍କୁ ବି ମେ ବି ପସନ୍ଦ ଆସିବ, ଭଲ ଲାଗିବ, ଜାଣିବାର କଥା। ସୋ ଏମିତିଆ ଥିଲା। ସୋ ଏଇଟା ହେଉଛି ଆମର ଜର୍ମାନୀ କଖାରୁ। ସୋ ଗାଇଜ୍, ମୁଁ କୁକୁର ଏଠି ଖିଚୁଡ଼ି ବସେଇଦେଲି ଆଣ୍ଡ ଏବେ ଟାଇମ୍ ହେଇଛି 6ଟା, ଦେଖୁଥିବେ 6 ଓ କ୍ଲକ୍। ଆଉ ଥରେ ଚା ପିଇବାକୁ ବହୁତ ମନ ହେଲାଣି, ତ କାହିଁକିନା ଥଣ୍ଡା ଥଣ୍ଡା ଲାଗୁଛି ନା, ତ ସେଥିପାଇଁ କି ଭଲ ଲାଗୁଛି ଚା ପିଇଲା ବେଳକୁ।
ତ ମୁଁ ଭାବୁଛି ଏବେ ଆଉ ଥରେ ଚା କରିବି ଆଉ ଇଭିନିଂରେ କ'ଣ ଡିନର୍ କରିବୁ। ଡିନର୍ର ଭାବିଛି କି ରୋଲ୍ ଖାଇବି ବୋଲିକି, ରୋଲ୍ ଖାଇବି କ'ଣ, ରୋଲ୍ କରିବି ବୋଲିକି। ତ ପରଟା ଅଛି, ମାନେ ଫ୍ରୋଜେନ୍ ପରଟା ଅଛି। ସେ ଯେଉଁ ମଇଦା ଚକଟିକି କରିପାରିବେନି, କଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଫ୍ରୋଜେନ୍ ପରଟା ଅଛି, ଲାଛା ପରଟା ଟାଇପ୍ର। ସେଇଥିରେ ମୁଁ ନା ଆଜିକାଲି ଅଣ୍ଡା ପକେଇକି ଯେମିତି ଆମର ରୋଲ୍ ବନେ ସେମିତି କରିଦେଉଛି। ଆଉ ମୁଁ ବହୁତ ରୋଲ୍ ଭଲ ପାଏ, ମୁଁ ଇଏ ବହୁତ ଭଲ ପାଉ। ମୋତେ ଏଇ ଜିନିଷଟା ହିଁ ମିସ୍ ହୁଏ ଓଡ଼ିଶାର, ଆମର ରୋଲ୍। ଚାଟ୍ ବହୁତ ମିସ୍ କରେ। ବେଳେବେଳେ ବହୁତ ଇଚ୍ଛା ହୁଏ ଖାଇବାକୁ। ଚାଟ୍ ବନାଅ, ବହୁତ ଟାଇମ୍ ଲାଗିବ, ବଟ୍ ବନାଏ ମୁଁ ବେଳେବେଳେ ବନାଏ, ମାନେ କେଉଁ ବର୍ଷରେ ଥରେ ବନାଏ, ବେଳେବେଳେ ବି ନୁହେଁ। ତ ଯେଉଁ ଫଟୋ ସୁଟ୍ ଆଜି ହେଇଛି ସେଗୁଡ଼ାକ ଆସିବ I think Tuesday ଦିନ। ସେମାନେ ର ଫୁଟେଜ୍ ପଠାଇବେ। ତ ସେଇଥିରୁ ମୋତେ 5ଟା ଫଟୋ ସିଲେକ୍ଟ କରିକି ଦେବାର ଅଛି। ଦେନ୍ ସେ ତାପରେ ୱାର୍କ କରିବେ ସେ ଫଟୋ ଉପରେ, ଏଡ଼ିଟିଂ ଯାହା ବି ଫିନିସିଂ କରିବାର ଅଛି ସେଇଟା ପଠାଇବେ। ତ ସେଇଟା ଦେଲା ପରେ ମାନେ ମେ ବି ୱାନ୍ ୱିକ୍ ଖଣ୍ଡେ ଲାଗିଯିବ। ଆସିଲେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି ଆଣ୍ଡ ଆପଣ ବି ଦେଖିବେ କେମିତି ଫଟୋ ହେଇଛି, ଫଟୋ ସୁଟ୍ ହେଇଥିଲା ଆମର। ଆଜି ଯାହା ବି ଥିଲା ଆପଣଙ୍କ ସହିତ ସେୟାର କରିଦେଲି, ଆଉ ସେମିତି କିଛି ନାହିଁ ଆଉ ଦେଖେଇବାକୁ। ଏଗ୍ ରୋଲ୍ କରିବି, ଆମେ ଖାଇ ପିଇକି ଶୋଇପଡ଼ିବୁ। ସୋ I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିଦେବେ ଆଣ୍ଡ ନିହାତି କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ବାଏ ବାଏ, ଟାଟା। ସେଇଟା ମାଇକ୍ ପୁରଉଛି, ଏଇଟା ବ୍ରଶଟା ମୋର, ତ ତାକୁ ଲାଗୁଛି। ଓକେ, ସେ ଟାଟା, ଗୁଡ୍ ନାଇଟ୍।